ଆଜି ଏ ଚେଙ୍ଗକୁ ମୁଁ ତେଲରେ କଡ଼କଡ଼ିଆ ଭାଜିକିନା ଖାଇବି। ଦେଖିପାର, ଏଇ ବାଟେ ରଖିଦେବା।
ତ ହ୍ୟାଲୋ ଗାଇଜ୍, ପୁଣି ଏକ ନ୍ୟୁ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପୁଣି ଏକ ଜଳ ଶିକାରରେ ପଳେଇ ଆସିଛୁ। ମୁଁ ଆସିନି, କିନ୍ତୁ ଆମ ପିଲା ଗୁଡ଼ା ଆସିଛନ୍ତି। ଆଉ
इसकी भोला चेहरा।
ମୁଁ ଖାଲି ଦେଖିବା ପାଇଁ ଆସିଥିଲି। ଦେଖୁଛି ଯେ ମେସିନ୍ ଫେସିନ୍ ନେଇକି ପୁରା ବାନ୍ଧିକି ପୁରା ଫିଟିଂ କରିକି ମାଛ ଧରୁଛନ୍ତି। ଆଉ ଆପଣମାନଙ୍କୁ ଦେଖାଉଛି।
ଧର ଧର, ଏଇଠି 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 ଟାଣ ବାଡ଼ି। ଏଇଟା ନା, ଏଇଟା ନା ବଡ଼।
ଆଜି ତାହେଲେ ଏଇ ଖାଲଟା ଉଡ଼େଇ ଦେବେ? ହେଁ?
ଆଜି ପୁରା ଉଡ଼ିବ।
ଆଉ ଦେଖିପାରୁଥିବେ ଭାଇ, ଆମର ଏଠି ମଣିଅ ଗେଣ୍ଡା ପୁରା ଚାଲିଛି। ଚାଖଣା ପାଇଁ ହଉଛନ୍ତି ମଣିଅ ଗେଣ୍ଡା। ଆଉ ଏ ଭାଇ ପୁରା ଖୋଜିକି ଆଣିକି ଏମାନେ ଆଜି ପୁଣି ଏଠି ମଣିଅ ଗେଣ୍ଡା ସହିତ ଚାଖଣା। ଆଉ ବର୍ତ୍ତମାନ ଆସିଯାଇଛି, ଦେଖିପାରୁଥିବେ, ଏକା ବେସାର ଅଛି, ବେସାର ଅଛି, ପୁଣି ମାଛ ଅଛି। ଏଇଟା ହେଉଛି ମାଲ ଜିନିଷଟା, ଦେଖିପାରୁଥିବେ। ଆଉ ପୁଣି ଆହୁରି ଆପଣମାନଙ୍କୁ ଦେଖେଇବି ଯେଉଁ ପାତ୍ରରେ କି ମାଲଟା ପିଆ ହେବ। ଆଉ ଦେଖିପାରୁଥିବେ, ଭାଇ ଜଣ ବର୍ତ୍ତମାନ ଗ୍ଲାସଟା ଧରିକି ପଳେଇ ଆସିଛନ୍ତି। ଆଚ୍ଛା, ମାଲ ପହଞ୍ଚି ଯାଇଛି, ଗ୍ଲାସ୍ ପହଞ୍ଚି ଯାଇଛି, ବର୍ତ୍ତମାନ ଚାଖଣା ରେଡ଼ି ଚାଲିଛି। ଏଠି ପୁଣି ମାଛ ପୁରା ବାହିବାର ଲାଗି ପଡ଼ିଛନ୍ତି। ଆଉ ଏଠି ପୁଣି ମେସିନ୍ ବି ଲାଗିଛି। ସେ ଭାଇ ସେଠି ପୁରା ଧରିବାର ପୁରା ବ୍ୟସ୍ତରେ ରହିଯାଇଛି। ଏମିତି କରି ମାନେ ଚାଲିଛି ଏଠି। ଆଉ ଏମାନେ ଏଇ ଚାଖଣାଟା, ଚାଖଣା ସହିତ ମାଲଟା ମାରି ସାରିଲା ପରେ ଏମାନେ ମାଛ ଧରିବେ କେଉଁ ପରିସ୍ଥିତିରେ, ସେଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଭାଇ, ମେସିନ୍ ପଡ଼ିଯାଇଛି, ସନ୍ଧ୍ୟା ହେଇଗଲାନି, ଭୋକ ବି ହେଇଗଲାନି, ତେଣୁକରି ମୁଢ଼ି ଆଣି ଆସିଛୁ ଆଉ ବସିକି ଖାଉଛୁ। ଆଉ ସେପଟେ ଚାଲିଛି। ପାଣି ଆଉ ବହୁତ କମ୍ ଅଛି, ଅଣ୍ଟେଇ ଗଲାନି। ଆଉ ଦେଖିବା ଶୁଖିଗଲା ପରେ କ'ଣ ଚିଙ୍ଗୁଡ଼ି ଅଛନ୍ତି ନା କ'ଣ ଅଛନ୍ତି ଦେଖିବା। ସନ୍ଧ୍ୟା ହେଇଗଲାନି, ଭୋକ ପ୍ରବଳ ନା।
ମୁଢ଼ି ବି ଚାଖଣା ଚାଲିଛି।
ଆଉ ସେପଟେ ଅଗ୍ନି ଜଳା ଚାଲିଛି, ମାଛ ପୋଡ଼ି କରି, ମାନେ ସେଠି ମାଛ କଙ୍କଡ଼ା ଏମିତି ପୋଡ଼ା ଚାଲିଛି, ଯାହାକି ଆମେ ଆଜି ବହୁତ ଦୂରକୁ ଚାଲି ଆସିଛୁ ମାଛ ଧରିବା ପାଇଁ। ଆଉ ଦେଖିପାରୁଥିବେ, ସେଠି ଧୁନି ଚାଲିଛି। ଯୋଉ ସୂର୍ଯ୍ୟ ଅସ୍ତ ହେଇ ଆସିଲାନି, ତଥାପି ମାଛ ମାନେ ଏପର୍ଯ୍ୟନ୍ତ ଧରି ନାହିଁ। ଆଉ କେତେବେଳେ ଶୁଖୁଛି ଦେଖିବା। ସେଠି ତ ବାହିବାରେ ଲାଗି ପଡ଼ିଛନ୍ତି, ତଥାପି ଏଠି ଫସିଗଲ। ଏଇଟା ତ କ'ଣ ଦେଖୁଛି ସେଇଟା? ଏଇଟା ପଛ କ'ଣ ଦେଖୁଛି? ଆଉ ଦେଖିପାରୁଥିବେ ଭାଇମାନେ, ମାଛ ପୁରା ଧରିବାରେ ଲାଗି ପଡ଼ିଲେ। ଏଇଟା ଏଇ ଜାଗାଟା ବାହିକି ପୁଣି ଏଇ ଜାଗାରେ ମେସିନ୍ ଚାଲିଛି।
ଆମେ ମାଗୁର ବି ଧରିନେ କି ଚେଙ୍ଗ ବି ଧରିନେ। ଏଇଠି ଗୋଟେ ଛୁରୀ ଅଛି ନା? ଏଇଠି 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 ଗୋଟେ ପଟେ ଉଠା।
ଫସିଗଲେ ରେ ଭାଇ, ଫସିଗଲେ ପୁରା।
ମୋର ସବୁ।
କଣଟା?
ଚେଙ୍ଗ। ଏଇ ଦେଖିପାରୁଥିବେ, ଏଇ ବଡ ବଡ ବୁଢା ଚେଙ୍ଗ।
ଆଉ ଦେଖିପାରୁଥିବେ, ଭୋକ ହେଇଗଲା ବାହି ବାହି ସେଠି ମାଛ ବଛା ଚାଲିଛି। ଆଉ ସିଏ ମୁଢ଼ି ଆଣିଥିଲା। ଆଉ ଏଠି ଆମର ମାଛ ପୋଡ଼ା ଯାଇଛି।
ତଥାପି ପାଣି ମଲା ନାଇଁ ବୋ।
ତେଲଟା
ଗେଣ୍ଡାର କମତି ତେଲ ବାହାରେ।
ଇଠେ ତ ତେଲ ଏତିକି ଆଣିଛନ୍ତି।
ଓହୋ।
ଦେଖିବା।
ଟିକେ ଥଣ୍ଡା ହଉ। ଏଇଠି ଦିଅ, ପାଇପରେ ଦିଅ।
ତୁଇ ସିନା ଜୋସରେ କରୁ। Very good. ନାଳୁଆ ଅଂଶ ଅଛି।
ଟେଷ୍ଟ ଏଟା କହିପାରିବ ନାହିଁ, ଟେଷ୍ଟ ବଢିଆ ନା।
ଆଉ କ'ଣ ଆଣିଛ ମାଲ, କ'ଣ ଆଣିଛ ଆପଣ?
ବାକାଡି ବ୍ଲାକ୍।
साले का खोपड़ी तोड़, खोपड़ी तोड़ साले का।
ଆଚ୍ଛା, ଦେଖିପାରୁଥିବେ, ମାଛ ଧରିକି ଆସିକି ବି ଏମାନେ ବାକାଡ଼ି ବ୍ଲାକ୍କୁ ଧରିକି ପଳେଇ ଆସୁଛନ୍ତି।
ସର୍ଟକଟ୍ର ମାଂସ ଅଛି, କଟି ଯାଉଛି ପୁରା, ଧରି ହଉନି।
ପୁରା ଚାଖଣାଟା ହେଭି ଅଛି।
ନାଇଁ, ପାଣି ଷ୍ଟକ୍ ହେଇଛି, ଯେତିକି ଆସୁଛି ତ
ତ ଗାଇଜ, ଦେଖିପାରୁଥିବେ, ମାନେ ମାଛ ପୋଡ଼ା ଖାଉଛନ୍ତି। କେମିତି ଟେଷ୍ଟ କେମିତି? ଭୋକରେ ପୁରା ସବୁ ଭଲ ଲାଗୁଥିବ ବୋଧେ।
ସବୁ ଭୋକର ସବୁ ଭଲ ଲାଗେ, ଚିଙ୍ଗୁଡ଼ିଟା।
ଏଠି ଚାଲିଛି ଜଳପାନ ବିରତି। କଣ ବାଡ଼ିଆ ମିଳିଲା କି?
କିଛି ନାହିଁ, ଚିଙ୍ଗଡ଼ିଆ ଖାଲି ଡେଗୁଛନ୍ତି ବୋଉ।
ତାହେଲେ ଅଛନ୍ତି ମାଛ?
ହଁ, ମାଛ ପ୍ରବଳ, ବାଲ୍ଟି ଉପରେ ପୁରା ପାଇ ଯାଇପାରନ୍ତି।
ଆଚ୍ଛା ଆଚ୍ଛା।
ହଁ, ମାଛ ଡେଗିଲେନି ପୁରା ହେଇବା ଆଉ।
ଏ ଚାଲ, ଧର, ଚାଲ।
ବନ୍ଦ କର, ବନ୍ଦ କର।
ବନ୍ଦ କର ମଶା।
ପାଣି ଶୁଖି ଯାଇଛି, ଦେଖିବା କେତେ କଣ ମିଳୁଛନ୍ତି ଲାଷ୍ଟ।
ବାଲ୍ଟିରେ ଯା ନେଇଯିବେ ମାଛ ଗୋଟେ କୁଚିଆ।
ଆଉ ଦେଖିପାରୁଥିବେ ଭାଇମାନେ, ମାଛ ତ ଯାହା ପାଇଲେ।
ଫସିଗନୁ ଭାଇ, ଫସିଗନୁ।
ଦେଖିବା କଣ ଗୁଡା ନେତୁରୁ ଗୁଡା କି କାମୁଡ଼ି ଦେଲା।
ବାଲ୍ଟିରେ ବି ଥିଲା କିଛି, ପୁରେଇছে।
ଆଉ ଭାଇ, ଦେଖିପାରୁଥିବେ, ଜଣେ ପୁରା ମାଛ ଧରି ଧରି ପୁରା ବେହୁସ ହେଇଗଲାନି। ଏମିତି ମାଛ ଧରୁଛି ସେ ବାଲ୍ଟିରେ, ସେ ଆଉ ଅସମ୍ଭାଳ ହେଇଗଲା, ଆଉ ଥକା ହେଇଗଲା ତାକୁ, ତେଣିକି ସିଏ ପଡ଼ିଯାଇଛି, ଦେଖିପାରୁଥିବେ। ଆରେ, ତୁଇ ମାଛ କୋଉଠୁ ଧରିଲୁ?
ଏଇ ନାଳରୁ।
ଆଚ୍ଛା।
ଆଜି ଏ ଚେଙ୍ଗକୁ ମୁଁ ତେଲରେ କଡ଼କଡ଼ିଆ ଭାଜିକିନା ଖାଇବି, ଦେଖିପାରୁଛ ତ?
ଆଉ ଦେଖିପାରୁଥିବେ ଭାଇ, ଆମର କାଠିଆ ଭାଇ କେମିତି ମାଛ ଧରି ପକେଇଛନ୍ତି, ବଡ଼ ବଡ଼ ଚେଙ୍ଗ।
ଏଇ ବାଲ୍ଟିରେ ରଖିଦବା।
ହୁଁ।
ଚେଙ୍ଗ।
କଣଟା?
ବୁଢା ପାରଚେଙ୍ଗ।
ବୁଢ଼ା ପାରଚେଙ୍ଗ। ଆଉ ଭାଇମାନେ ପୁରା ଫସି ଯାଇଛନ୍ତି, ଯେତିକି ପାଇବାର ଆଶା ରହିଥିଲା ସେତିକି ନ ପାଇ ମାନେ ଦୁଃଖରେ ଅଛନ୍ତି। ମାଛ ଭାଇମାନେ ବିଶେଷ ପାଇଲେ ନାହିଁ, ଦେଖିପାରୁଥିବେ, ଏଇ ଏତିକି କୁଚିଆ ସହ ପାଇଛନ୍ତି। ଭାଇମାନେ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।